ବେଆଇନ ବାଲି ଚାଲାଣ ଉପରେ ତହସିଲ ପକ୍ଷରୁ ଚଢ଼ାଉ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀ ଅବବାହିକା ପାରୁଳିଆ ଅଞ୍ଚଳରେ ବହୁଦିନ ଧରି ବେଧଡ଼କ ଭାବେ ବେଆଇନ ବାଲି ଚୋରାଚାଲାଣ ଚାଲିଥିଲା। ଶନିବାର ବାଲି ମାଫିଆମାନେ ଡଙ୍ଗାରେ ବାଲି ଉତ୍ତୋଳନ କରି ଡଙ୍ଗାରୁ ବାହାର କରାଯାଇଥିବା ସମୟରେ ବାଲିଆପାଳ ଅତିରିକ୍ତ ତହସିଲଦାର ସୁବ୍ରତ କୁମାର ପାତ୍ର ସଦଳବଳେ ଘଟଣାସ୍ଥଳରେ ପହଞ୍ଚିବାର ଦେଖି ବାଲି ମାଫିଆମାନେ କୋଦାଳ ବ୍ୟାଗ୍ ଛାଡ଼ି ଡଙ୍ଗା ନେଇ ପଳାଇ ଯାଇଥିଲେ। ତେଣୁ ଅତିରିକ୍ତ ତହସିଲଦାର ସୁବ୍ରତ କୁମାର ପାତ୍ର ଫେରି ଆସିଥିଲେ। ଆଗାମୀ ଦିନରେ ବାଲି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବାଲି ଚାଲାଣରେ ବ୍ୟବହାର ହେଉଥିବା କିଛି ଯନ୍ତ୍ରାଂଶକୁ ସିଜ୍ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଏଇଟା SP sir.
Sir, ଆପଣଙ୍କ ନାମ ଟିକେ?
ମୁଁ ସୁବ୍ରତ କୁମାର ପାତ୍ର, ଅତିରିକ୍ତ ତହସିଲଦାର, ବାଲିଆପାଳ।
ସାର୍, ଯେ ବେଆଇନ ଭାବରେ ବାଲି ଉତ୍ତୋଳନ ହେଉଛନ୍ତି, ତା ଉପରେ କ'ଣ କହିବେ?
ଆମେ ତ ଆଜି ଖବର ପାଇଲୁ। ଖବର ପାଇ ମୁଁ ତୁରନ୍ତ ଚଢ଼ାଉ କରିଥିଲି। ବାଲି କିଛି ଷ୍ଟକ୍ ଅଛି, ଯାହାକି ଜଣାପଡ଼ୁଛି ସେମାନେ ଡଙ୍ଗାରେ ଆଣିକିରି ବାଲି ଏଠି ଷ୍ଟକ୍ କରୁଛନ୍ତି ଆଉ ଇଲିଗାଲି ଟ୍ରାନ୍ସପୋର୍ଟ କରୁଛନ୍ତି।
ଆଜ୍ଞା ସାର୍।
ମୁଁ ୟାପରେ ଆଜି ଚଢ଼ାଉ କରିଥିଲି। ଚଢ଼ାଉ ପରେ କୌଣସି ଗାଡ଼ି ଧରା ପଡ଼ିନାହିଁ ଏବେ ସୁଦ୍ଧା। ବାଲି ଯେତିକି ଅଛି ଷ୍ଟକ୍, ମୁଁ ସେଇଟାକୁ ଅକ୍ସନ୍ କରିବି। ଆଉ ପରବର୍ତ୍ତୀ ସମୟରେ ଆମେ ଚଢ଼ାଉ ଜାରି ରହିବ। ଆଗାମୀ ସମୟରେ ଆମେ ଏଟାକୁ ଟୋଟାଲି ସିଜ୍ କରି କାମ ଗୁଡ଼ା ବନ୍ଦ କରିବାକୁ ଚେଷ୍ଟା କରିବୁ।
ଠିକ୍ ସାର୍।